ରାଜୀବ, ଦଶହରା ପୂଜାକୁ ନେଇକି, ପାର୍ବଣକୁ ନେଇକି ସାରା ରାଜ୍ୟରେ ଉତ୍ସାହର ମାହୋଲ ଏବଂ ସବୁଠି ଆଧ୍ୟାତ୍ମିକ ପରିବେଶ। ଯେହେତୁ କୋଲକାତା ମାଙ୍କର ପୂଜା ଏଠି ଆହୁରି ଜାକଜମକରେ ହୋଇଥାଏ ଏବଂ ଭଲ ଭାବରେ ପୂଜାର୍ଚ୍ଚନା କରାଯାଇଥାଏ, ଏବେ ଦୃଶ୍ୟ କଣ ରହିଛି? ଆପଣ କୋଲକାତାର କେଉଁ ପୂଜା ପେଣ୍ଡାଲରେ ଅଛନ୍ତି? ଭକ୍ତ କଣ କହୁଛନ୍ତି ଆସିକି ମାଙ୍କୁ ଦର୍ଶନ କରିବା ପରେ?
ଦେଖନ୍ତୁ, ବର୍ତ୍ତମାନ ମୁଁ କୋଲକାତା, ଦକ୍ଷିଣ କୋଲକାତା ସ୍ଥିତ ଆପଣଙ୍କର ବେହେଲାର ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ, ବର୍ତ୍ତମାନ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲିଙ୍କ ଯୋଉ ଘର, ସେ ଘରେ ବର୍ତ୍ତମାନ ଅଛି ଏବଂ ତାଙ୍କର ଯୋଉ ନିଜସ୍ୱ ପୂଜା ବାରିଶ ପ୍ଲେୟର୍ସ କ୍ଲବ, ତାଙ୍କର ଯୋଉ ନିଜସ୍ୱ ଯୋଉ କ୍ଲବ ବା ନିଜସ୍ୱ ତାଙ୍କର ଯୋଉ ପୂଜା, ସେ ପୂଜା ପାଖରେ ବର୍ତ୍ତମାନ ଆସି ତାକୁ ପହଞ୍ଚିଛୁ। ଯୋଉ ପୂଜା ମଣ୍ଡପ, ସେ ପୂଜା ମଣ୍ଡପ ଦୁର୍ଗା ଅଷ୍ଟମୀ ଯୋଉ, ସେ ଦୁର୍ଗା ଅଷ୍ଟମୀର ପୂଜା ହେଉଛି ଏବଂ ସୌରଭ ଗାଙ୍ଗୁଲି ଏବଂ ଡୋନା ଗାଙ୍ଗୁଲି, ତାଙ୍କ ଧର୍ମପତ୍ନୀ, ତାଙ୍କର ପରିବାରର ଲୋକେ, କ୍ଲବର ଯୋଉ ସଦସ୍ୟ ସମସ୍ତେ ବସିଯାଇଛନ୍ତି ଏବଂ ଦୁର୍ଗାଷ୍ଟମୀର ମା ଯୋଉ ପୂଜା, ସେ ପୂଜା ଅର୍ଚ୍ଚନା ଚାଲିଛି ଏବଂ ସୌରଭ ଗାଙ୍ଗୁଲି ସେଠାରେ ବସିଛନ୍ତି। ଆଉ ଆମେ ବର୍ତ୍ତମାନ ସେଇ ଯୋଉ ମଣ୍ଡପ, ସେଇ ମଣ୍ଡପରେ ରହିଛୁ। ଆପଣଙ୍କୁ ସେଇ ମଣ୍ଡପର ଯୋଉ ଭିତର ଯୋଉ ଭିଜୁଆଲ, ଭିତରେ ଯୋଉ ଆପଣଙ୍କର କାରୁକାର୍ଯ୍ୟ, ସେ କାରୁକାର୍ଯ୍ୟ ସୌରଭ ଗାଙ୍ଗୁଲି ଯୋଉ ବାରିଶ ପ୍ଲେୟାର ସବୁ ଆପଣ ଫଣ୍ଡର ତାର ଭିଜୁଆଲ ଦେଖନ୍ତୁ। ସେ ଭିଜୁଆଲ ଆପଣ ଦେଖିପାରିବେ କି କିପରି ଭାବରେ ଯୋଉ କାରୁକାର୍ଯ୍ୟ ଗ୍ରାମାଞ୍ଚଳକୁ ନେଇକି ଯୋଉ କାରୁକାର୍ଯ୍ୟ, ସେ କାରୁକାର୍ଯ୍ୟ ଗ୍ରାମାଞ୍ଚଳକୁ ନେଇ କରାହେଇଛି ବା ଅନ୍ୟାନ୍ୟ ଯଦି କଥା କହିବା, ଆପଣ ଦେଖିପାରିବେ ସେ କାରୁକାର୍ଯ୍ୟ ଦେଖନ୍ତୁ ଗ୍ରାମର ବା ଅନ୍ୟାନ୍ୟ। ଏବଂ ମୁଁ ଆହୁରି ଆପଣ ଆଗକୁ ନେଇ ଆସିବି ଏବଂ ଆହୁରି ଯୋଉ ଅଛନ୍ତି ଦେଖିବେ ଆପଣ ଯୋଉ କାରୁକାର୍ଯ୍ୟ ଗୁଡାକ ବା ଯାହା ଅଛି ଆପଣଙ୍କର ସେଠି କହିବି। କ୍ଲବର ସଦସ୍ୟ ଅଛି, ସେ କ୍ଲବର ସଦସ୍ୟକୁ ଡାକିବି। दादा, इस बार का जो पूजा थीम है सर, क्या है इस थीम का? मतलब इसका अर्थ क्या है?
कार्ड मुझे तो उसका नहीं मालूम, पर जो अभिजीत घटक है उसका ये पूरा आइडिया है, वो आर्टिस्ट है।
और सौरभ दादा को कहा जाता है सबसे प्रिय क्लब बारिशा का जो सबसे प्रिय प्लेयर का सबसे प्रिय है सदस्य है। और कहीं देखा गया है उनका जो गैलरी किया गया है, उस गैलरी में काफी सारे उनका जो देखा गया है।
उनका ही जो
उसमें थोड़ा बताइए, खोल के बताइए क्या सारा है उसमें।
उसमें उनका बैट है जो वो अपने करियर में यूज करते थे, जो खेलते थे, जर्सी है, कैप है, ट्रॉफी है जो उन्होंने जीता है, वही सब है। उनका कैरियर कुछ फोटोज है उनका टीम में के साथ, फैमिली मेंबर्स के साथ, भाइयों के साथ, वही है।
आज महादुर्गाष्टमी है, किस तरह से दुर्गाष्टमी मनाया जा रहा है?
ये आप देख सकते हैं, हम लोग का दुर्गाष्टमी ऐसे ही बनता है हर साल। अभी कुछ ज्यादा संधि पूजा होगा, वहाँ पर प्रदीप प्रज्वलन कल को मनाया जाता है वो प्रदीप।
ସାର୍, ଆମେ ଶୁଣୁଥିଲେ କି ଯୋଉ କ୍ଲବର ସଦସ୍ୟ ଯେ ସୌରଭ ଗାଙ୍ଗୁଲିଙ୍କର ଏଇ ଯୋଉ ଦୁର୍ଗା ପୂଜା ବାରିଶା, ସେ ଯୋଉ କ୍ଲବର ସଦସ୍ୟ ନିଜେ କହୁଥିଲେ କି ଦାଦା ସୌରଭ ଗାଙ୍ଗୁଲି ଯିଏ ଭିତରେ ବସିଛନ୍ତି ଏବଂ ଯୋଉ ପୂଜା ହଉଛି ସେ ପୂଜାରେ ସେ ବସିଛନ୍ତି ତାଙ୍କ ଧର୍ମପତ୍ନୀ ଡୋନା ଗାଙ୍ଗୁଲି ସହ। ତ ପ୍ରଥମ ଆପଣ ଦେଖୁଥିବେ ଯୋଉ ଭିଡ ଅଛି, କେତେ ଜୋର ସେଠାରେ ଭିଡ ଅଛି, ଲୋକଙ୍କର ଯୋଉ ପୂଜା ଅର୍ଚ୍ଚନା ସେଟା ଚାଲିଛି ଏବଂ ଆପଣ ଦେଖିପାରୁଥିବେ କି ମାଙ୍କର ଯୋଉ ଆଭିମୁଖ ମୁଖ ମାଙ୍କର
ଠିକ ଅଛି ରାଜୀବ, ମାଙ୍କର ଆଶିଷ ଭିକ୍ଷା କରୁଛନ୍ତି ଭକ୍ତମାନେ, ଶ୍ରଦ୍ଧାଳୁମାନେ। 2 ବର୍ଷର କରୋନା କଟକଣା ଥିଲା, ଏ ଶୃଙ୍ଖଳ ମୁକ୍ତ ହୋଇଛି। ବହୁତ ବହୁତ ଧନ୍ୟବାଦ ରାଜୀବ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ।